ବୋରିଗୁମାରେ ବୁଲିଲା ବୁଲଡୋଜର, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ବୋରିଗୁମା ହାଟପଦା ପିଡବ୍ଲ୍ୟୁଡି ରାସ୍ତାରେ ଦୋକାନ ଘର ମାଲିକ ଜବରଦଖଲ କରି ରଖିଥିଲେ। ଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ବୋରିଗୁମା ମୁଖ୍ୟ ଟ୍ରାଫିକ୍ ଛକଠାରୁ ପୁରୁଣା ବୋରିଗୁମା ହାଟପଦା ଦୁଇ ପାର୍ଶ୍ୱରେ ପରିବା ବିକାଳି, ଅଟୋ ପାର୍କିଂ ସାଙ୍ଗକୁ ଦୋକାନୀଙ୍କ ଜବରଦଖଲ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଥିଲେ। ବୋରିଗୁମା କୁମୁଲି ରାସ୍ତା ଅତି ସଂକୀର୍ଣ୍ଣ। ସେଠାରେ ପୁଣି ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଦିନ ଭାରୀ ଯାନ ଯିବା ଆସିବା ଯୋଗୁଁ 300 ମିଟର ରାସ୍ତା ପାର କରିବା ପାଇଁ 15 ମିନିଟ୍ ସମୟ ଲାଗୁଥିବା ବେଳେ ସେସବୁକୁ ଦୃଷ୍ଟିରେ ରଖି ବୋରିଗୁମା ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଚାର କରାଯାଇଥିଲା। ଆଜି ବୋରିଗୁମା ପୋଲିସ, ତହସିଲଦାର, ରାଜସ୍ୱ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ହାଟପଦା ରାସ୍ତାର ଦୁଇ ପାର୍ଶ୍ୱରେ ବୁଲଡୋଜର ଲଗାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ମୁଁ କୁନି ପ୍ରଧାନ କହୁଛି। ମୁଁ ଛୋଟିଆ ପରିବା ଦୋକାନ ଟିକେ କରିକିରି ବଞ୍ଚୁଥିଲି। ଆଉ ଲୋକ ଆସିକିରି ଭାଙ୍ଗୁ ଭାଙ୍ଗୁ ମୋର ଅଧା ପଳେଇଲାଣି, ଆଉ ଡଜର ପୁରା ଭାଙ୍ଗିଦେଲାଣି। ସାର୍, ମୋତେ କି କ'ଣ ଟିକେ ସାହାଯ୍ୟ କଲେ ହେଇଥାନ୍ତା। ମୁଁ ଗୋଟେ ଗରିବ ଲୋକ ବଞ୍ଚୁଥିଲି। ଦେଇଥିଲେ ଆଉ ଲୋକ କାଲି ଆସିକିରି ଭାଙ୍ଗିଲେ ଅଧା। ଆଉ ଆଜି ତ ତାଙ୍କେ 10ଟା ବେଳକୁ ଆସିବେ। 10ଟା ବେଳକୁ ଆସିକିରି ଭାଙ୍ଗି ପଇଲା ବେଳକୁ ଆଜି ଭାଙ୍ଗି ଦେଉଛନ୍ତି। ସାର୍, ମୋର ଭାଙ୍ଗି ଦେଇଛି। ମୋତେ ଟିକେ ସାର୍, ସରକାର ତରଫରୁ କ'ଣ ଟିକେ ଦେଲେ ହେଇଥାନ୍ତା, ମୋତେ ଆଉ ଟିକେ କରିଥାନ୍ତି, କ'ଣ ବଞ୍ଚିଥାନ୍ତି ଆଉ।
ଏଇଟା ଗୋଟେ ବର୍ଷେ ତଳେ ଗୋଟେ ତହସିଲଦାର ଥିଲେ, ସେ ଗୋଟେ ଖାଲି ନୋଟିସ୍ ଦେଇଥିଲେ ଯେ ଯିଏ ଏତିକି ଏନକ୍ରୋଚମେଣ୍ଟ କରିଛ ସବୁ ଯାକ ସଫା କର ବୋଲିକିରି। କିନ୍ତୁ ଏବେ ଯେଉଁ ଭାଙ୍ଗୁଛନ୍ତି, ଆଜି ଯେଉଁ ଭାଙ୍ଗୁଛନ୍ତି, ଏଇଟା ନୋଟିସ୍ ଫୋଟିସ୍ କିଛି ନାହିଁ। ଗତକାଲି ଆନାଉନ୍ସ କରିଦେଲେ, ଆଟରେ ଆନାଉନ୍ସ କରିଦେଇକି ଆଜି ଭାଙ୍ଗି ଦେଉଛନ୍ତି। ଲୋକ ସମୟ ମଧ୍ୟ 2 ଦିନିଆ ସମୟ ଦେଇଛନ୍ତି, ଆଉ ସମୟ ଦେଲେ ନାହିଁ, ଯାହାଫଳରେ କି ଲୋକଙ୍କର ବହୁତ କ୍ଷତି ହେଉଛି। ମନ ଇଚ୍ଛା ଭାଙ୍ଗୁଛନ୍ତି। ଦେଖୁଛନ୍ତି ଆପଣ, ସବୁ ଯାକ ନଷ୍ଟ ହେଉଛି। ଘର ଯାକ ଯେତିକି ଭାଙ୍ଗିବା କଥା ତାଠୁ ଅଧିକା ଭାଙ୍ଗି ଦେଉଛନ୍ତି। ୱାୟାର ଫାୟାର ସବୁ ଯାକ ନଷ୍ଟ ହେଉଛି। ଖାଲି ତହସିଲଦାର ଖାଲି ଜବରଦସ୍ତି ଏଇଟା କରୁଛନ୍ତି। ଏବେ ଯେଉଁ ଭାଙ୍ଗିବା ପାଇଁ କିଛି ନୋଟିଫିକେସନ୍ କିଛି ଦିଆହେଇନି, ଖାଲି ଆନାଉନ୍ସମେଣ୍ଟ କରାହେଇଥିଲା।
ହାଟପଦା ରୋଡ଼ରୁ ବିସିଙ୍ଗିପୁର ରୋଡ଼ଟା ଆଉ ସମସ୍ତଙ୍କ ସହଯୋଗ ରହିଛି, ଆଉ ପ୍ରଶାସନ ସହିତ ଲୋକ ଜନସାଧାରଣଙ୍କ ମଧ୍ୟ ସହଯୋଗ ରହିଛି। ତ ଆମେ ଚାହୁଁଛୁ ଯେ ଜଲ୍ଦି, ବହୁତ ଆଶା କରୁଛୁ ଯେ ବହୁତ ଜଲ୍ଦି ଏଇଟା ସରିଯିବ କାମ। ଆମର ଯେତିକି ମେନ୍ ରୋଡ଼ ଜାଗା ବିସିଂ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼ଟାକୁ ଆମେ ଇଏ ଚଉଡ଼ା କରୁଛୁ ହେଲା। ନାଇଁ, କିଛି ହେଇନି, ସବୁ ସମସ୍ତଙ୍କ ସହଯୋଗ ରହିଛି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।